ସିଜରକୁ ନେଇ ଯେଉଁ ସସ୍ପେନ୍ସ ରହିଥିଲା ସେଥିରେ ଅନ୍ତ ଘଟିଛି, କାରଣ କଲୋନୀରୁ ସେଲ୍ଟର ହୋମ୍ କାମୁଡ଼ା କୁକୁର ସିଜର ଯାଇଛି। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ପୋଷା କୁକୁର କାମୁଡ଼ା ଘଟଣା। ଆଉ ଗତକାଲି କୁକୁର କାମୁଡ଼ାରେ 8 ବର୍ଷର ବାଳକ ଗୁରୁତର ଆହତ ହୋଇଥିଲା। କୁକୁର କାମୁଡ଼ାକୁ ନେଇ ଇନଫୋସିଟି ଥାନାରେ ଅଭିଯୋଗ ହୋଇଥିଲା। ଆଉ ଭୁବନେଶ୍ୱର ନନ୍ଦନକାନନ ରୋଡର ଇଏ ହେଉଛି ଘଟଣା। ଗତ 13 ତାରିଖରେ ଶ୍ରାବଣୀ ପଟ୍ଟନାୟକ ନିଜ ପୋଷା କୁକୁରକୁ ରାସ୍ତାରେ ବୁଲାଉଥିବା ବେଳେ ପଡ଼ୋଶୀ ଋତୁରାଜ ଖଟୋଇଙ୍କ ପୁଅକୁ ସେ କାମୁଡ଼ି ଦେଇଥିଲା। ପରେ ଶ୍ରାବଣୀ ଆହତ ପିଲାକୁ ଚିକିତ୍ସା ପାଇଁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହା ସହ ଚିକିତ୍ସା ପାଇଁ ସବୁ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ କିଛି ପଡ଼ୋଶୀ ଏହାକୁ ନେଇ ଇନଫୋସିଟି ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ ଏବଂ ଯେଉଁଭଳି ଭାବରେ କୁକୁର କାମୁଡ଼ା ମାମଲାକୁ ନେଇ ମହାଭାରତ ଏବଂ ଥାନାରେ ଯାଇ ମାମଲା ପହଞ୍ଚିଥିଲା, ସେଥିରେ ଯେଉଁ ପ୍ରକାର ସୂଚନା ଆସୁଛି, ସେଲ୍ଟର ହୋମ୍କୁ ଯାଇଛି ସିଜର।
ଘର ଭିତରେ ସେ ପାଟି କରୁଛନ୍ତି ଆମକୁ, ଚିଲ୍ଲାଉଛନ୍ତି ଆମକୁ, ଆଉ ଆମକୁ ଆଖି ଦେଖେଇକି ଯାହା ତା ଭାଷା କହୁଛନ୍ତି। ଆଉ ତାପରେ ଭାବୁଛନ୍ତି କି ଆମେ ଚିଲ୍ଲେଇବୁନି, ଆମେ ରାଗିବୁନି। ଆମ ଛୁଆ ସାଙ୍ଗରେ ଯୋଉ ଅବସ୍ଥା ହେଇଛି, ସେ କ'ଣ ଭାବୁଛନ୍ତି ଛାଡ଼ିଦେବେ? ଆଉ କଥା କହୁଛନ୍ତି ଆଉ ରେକର୍ଡ କରୁଛନ୍ତି। ସେ କେମିତିଆ ଲୋକ? ସେ ଆମ କଲୋନୀରେ ରୁହନ୍ତି। ସେଇ ଘର ଭିତରେ ଯିଏ ଲୋକ ରହିଥାନ୍ତି, ଆମେ ତାଙ୍କୁ ପ୍ରଶ୍ନ ପଚାରିଥାନ୍ତୁ, କାହିଁକି ସେ କଲୋନୀ ଭିତରୁ, ସେ ଘର ଭିତରୁ ସିଏ ବାହାରିଲେ? ଆମେ ତାଙ୍କୁ ପଚାରୁଛୁ, ଆଉ ନ ଜବାବ ଦେଇକି ସେ ଗାଳି ଦଉଛନ୍ତି ଆମକୁ।
ନାଇଁ, ମୋର କହିବାର ମାନେ ଏହା କି ଏଇ ଟାଇପ୍ର ଲୋକଙ୍କୁ କିଛି ବି ଶିକ୍ଷା ଦେଲେ ଫାଇଦା ନାହିଁ, କାହିଁକି ପୋଲିସ କହୁଛନ୍ତି, ଗଭର୍ଣ୍ଣମେଣ୍ଟ କହୁଛି, ଏମାନେ ଯେ କୁକୁର ଲାଙ୍ଗୁଳ ହୁଅନ୍ତି ନା, ସେ ସିଧା ହେବେନି। ଏତେ ଜିନିଷ ହେଲା ପରେ ମୋତେ ଲାଗୁଛି ଗୋଟେ ଛୁଆର ଏତେ ଘା ଦେଖି ସାରିଲା ପରେ କେହି ବି anybody would take a decision, right? ଏଇ କୁକୁର ଯେତେବେଳେ ଆଙ୍କ ଘର ଲୋକ କାହାକୁ ଗୋଟେ କାମୁଡ଼ିବ, ତାପରେ ଆପଣମାନେ ଆସିବେ ପଚାରିବେ ଏଇନା କ'ଣ କରିବେ କୁକୁରଟାକୁ।
ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ମଧ୍ୟ ଗୋଟେ ଅର୍ଡ଼ର ଦେଇଛି। 23 ତାରିଖ ଦିନ ଆଗାମୀ ଶୁଣାଣି ମଧ୍ୟ ଧାର୍ଯ୍ୟ ରଖାଯାଇଛି। ତେଣୁକରି ମୁଁ ଭାବୁଛି ସେ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା। ହ୍ୟୁମାନିଟାରିଆନ୍ ଗ୍ରାଉଣ୍ଡରେ ଆମେ ପିଲାଟି ଯେହେତୁ ଗୋଟେ ଆଘାତ ପାଇଛି, ତାଙ୍କ ପରିବାର ମାନସିକ ଦୁଶ୍ଚିନ୍ତାରେ ରହିଛନ୍ତି, ତାକୁ ନିଷ୍ପତ୍ତିକୁ ନେଇ ମୁଁ ଏବେ ଡେସିସନ୍ ନେଇଛି। ଭାଇଙ୍କ ଅନୁପସ୍ଥିତ ଯଦି ମୁଁ ନିଶ୍ଚିତ ଭାବରେ କଲୋନୀ ବାହାରକୁ କୁକୁରକୁ ନେବା ପାଇଁ ସ୍ଥିର କରୁଛି।
Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ିଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ହେମନ୍ତ, ଯେଉଁଭଳି ଭାବରେ କୁକୁର କାମୁଡ଼ା ମାମଲାକୁ ନେଇ ମହାଭାରତ, ଏ ଯେଉଁଭଳି ସ୍ଥିତି ଉତ୍ପନ୍ନ ହୋଇଛି, ଏ ମହାଭାରତରେ ଯବନିକା ପଡ଼ିପାରିବ ତ, କିଛି ନିଷ୍କର୍ଷ ବାହାରି ପାରିବ ତ, ସେଭଳି କ'ଣ ଆଲୋଚନା କରାଯାଉଛି?
ଦେଖନ୍ତୁ, କୁକୁରକୁ ବର୍ତ୍ତମାନ ନିଆଯାଇଛି, କିନ୍ତୁ ବର୍ତ୍ତମାନ ଏଠାରେ ଯେଉଁଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଇନଫୋସିଟି ଥାନା ପକ୍ଷରୁ ଏଠାକୁ ଆସିଛନ୍ତି, ତାଙ୍କ ଘରକୁ ଆସିଛନ୍ତି, ନିଜେ ଆଇଆଇସି ମଧ୍ୟ ଆସିଛନ୍ତି, ସମିତା ମିଶ୍ର ଆସିଛନ୍ତି, ତାଙ୍କର ଯେଉଁଭଳି ଭାବରେ ଏଠିକି ଆସିଛନ୍ତି, ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ନେବା ସମୟରେ କୁକୁରକୁ ସ୍ଥାନାନ୍ତର କରିବା ସମୟରେ କଲୋନୀ ଲୋକ ଓ ଯେଉଁ ରହିଛନ୍ତି ପଶୁପ୍ରେମୀ ଅଛନ୍ତି ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ନିଜେ ଯିଏ ଜଗନ୍ନାଥ ପଟ୍ଟନାୟକ ଭାଇ ବଦ୍ରି ପଟ୍ଟନାୟକ ସହିତ ମଧ୍ୟ ତାଙ୍କର ବଚସା ହୋଇଥିଲା। ସେ ଚାହୁଁଥିଲେ କି ସେ କୁକୁରକୁ ନେବା ପାଇଁ, କିନ୍ତୁ ଆନିମଲ ପ୍ରେମୀ ଯେଉଁ କଥା କହୁଛନ୍ତି ସେ ମଧ୍ୟ ତାକୁ ମଧ୍ୟ ସେମାନେ ତାଙ୍କୁ ବିରୋଧ କରୁଥିଲେ। ସେ ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ପୋଲିସ ଆସିଛନ୍ତି। ମ୍ୟାଡ଼ାମ,
ଟିକେ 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 ମୋତେ ଟିକେ ସମୟ ଦିଅନ୍ତୁ, ଟିକେ ଟାଇମ୍ ଦିଅନ୍ତୁ। ମୁଁ
ଆପଣ ଏଇଠିକି ଏଇ ଘଟଣା, କୁକୁର ଘଟଣାକୁ ନେଇକରି ଗୋଟେ ବର୍ତ୍ତମାନ
ସେମାନେ ତ ଆଜି ରିମୁଭ୍ କରିବା ପାଇଁକି ଅଣ୍ଡରଟେକିଂ ଦେଇକି ଆସିଥିଲେ। ଏବେ ଆମେ ଦେଖୁଛୁ ସେ ନେଇଯାଇଛନ୍ତି। ମୁଁ କଥା ହେଉଛି, ଟିକେ ଟାଇମ୍ ଦିଅନ୍ତୁ ମୋତେ।
ତ ମ୍ୟାଡ଼ାମ, ଅବିକା ଏଇ ଆନିମଲ ଲଭର ଆସିଛନ୍ତି, ସେମାନେ ବିରୋଧ କରୁଛନ୍ତି, ଯାହାକୁ ନେଇକି କଲୋନୀ ଆଉ ତାଙ୍କ ମଧ୍ୟରେ ପୁରା ଜୋରସୋର ଘମାଘୋଟା ପାଟିତୁଣ୍ଡ ରହିଛି।
ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ କଥା ହେଲା ପରେ। ନାଇଁ, ଟିକେ ଟିକେ ଟାଇମ୍ ଦିଅନ୍ତୁ। ତାଙ୍କ ଭିତରେ ବିଏମସିର ସ୍କ୍ୱାଡ୍ ଆସିଛନ୍ତି, ଆପଣ ଟିକେ ଟାଇମ୍ ଦିଅନ୍ତୁ।
ମ୍ୟାଡ଼ାମ, ସାଙ୍ଗରେ ବିଏମସିର ନିହାତି ଭାବରେ ଆମେ
ବର୍ତ୍ତମାନ ଯେଉଁଭଳି ଭାବରେ ଦେଖୁଥିଲେ କି ଆଇଆଇସି ମଧ୍ୟ ଘଟଣାସ୍ଥଳରେ ଆସିଛନ୍ତି, ବର୍ତ୍ତମାନ ବିଏମସିର ଗୋଟେ ସ୍କ୍ୱାଡ୍ ଆସିଛନ୍ତି, କିନ୍ତୁ ସେ ତାଙ୍କ ସହିତ ଆଲୋଚନା କରୁଛନ୍ତି, ଯେଉଁ ପୋଲିସର ଆଇଆଇସି ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଆନିମଲ ଲଭର ଯିଏ ଅଛନ୍ତି ସେ ମଧ୍ୟ ଅଛନ୍ତି, କଲୋନୀ ଲୋକଙ୍କ ସହିତ ସେ ଅଛନ୍ତି। ତ କିଛି ଯେଉଁଭଳି ଭାବରେ ସେ ପଶୁପ୍ରେମୀ ତାଙ୍କର ଯେଉଁ ପୂରବୀ ପାତ୍ରଙ୍କ ସହିତ ସେ କଥାବାର୍ତ୍ତା ହେଉଛନ୍ତି। ତ ବର୍ତ୍ତମାନ ମୃଣାଳ ଦେଖନ୍ତୁ, ଗୋଟେ ପ୍ରକାର ଉତ୍ତେଜନା ପ୍ରଶମିତ ହୋଇନାହିଁ। ଯେଉଁ ସିଜରକୁ ନେଇକରି ଏଇ ମହାଭାରତ ହୋଇଥିଲା, ସେ ସିଜର ସେଠାରୁ ଯାଇଛି। ଇଏ ବିଏମସିଙ୍କର ଯେଉଁ କର୍ତ୍ତୃପକ୍ଷଙ୍କ
ରୁହ ଏ ଭାଇ।
ସାର୍, କ'ଣ କହିବେ ସାର୍? ଆସିଥିଲେ କୁକୁରକୁ ନେଇ ଆସିଥିଲେ, କ'ଣ ନିଷ୍ପତ୍ତି ସବୁ ନିଆଗଲା?
ନିଷ୍ପତ୍ତି ଯାହା ନେବେ ଥାନା ଅଧିକାରୀ ନେବେ, ତାପରେ ଯାହା ଆମେ ନେଇକି ଯିବା କଥା ନେଇଯିବୁ। ଆଉ
ସାର୍, ବିଏମସି ପକ୍ଷରୁ ସାର୍ କ'ଣ ନିଷ୍ପତ୍ତି ନିଆଗଲା?
ଆମେ କୁକୁରଙ୍କୁ ନେବା ପାଇଁ ଆସିଛୁ, ଆମ ଗାଡ଼ି ଆସୁଛି।
ସାର୍, କୁକୁରକୁ ବଡ଼ ଲୋକ ଆସିକି ନେଇଯାଇଛନ୍ତି।
ହଁ, ସେଇଟା ଯାହା ଡିସିସନ୍ ହେବ ସେୟା କରିବା, ଆଉ ଯାହା ଡିସିସନ୍ ନେବେ।
ନା, ମୋତେ ଯାହା ଏନଫୋର୍ସମେଣ୍ଟ ଯେତେବେଳେ ଆମ ସମୟ ମିଳିଲା, ଆମେ ସଙ୍ଗେ ସାଙ୍ଗେ ପଳେଇଗଲୁ।
ସାର୍, କ୍ୟାମେରାକୁ ଟିକେ।
ଆମକୁ ଯେତେ ଆଜ୍ଞା ଆମକୁ
ସାର୍, ବର୍ତ୍ତମାନ କୁକୁର ଏଠାରୁ ଚାଲିଗଲାଣି।
ଚାଲିଗଲାଣି। ଯାହା ନିଷ୍ପତ୍ତି ନେବେ ଆଇଆଇସି, ଯାହା ନିଷ୍ପତ୍ତି ନେବେ ସେୟା ହେବ। ଆଉ ଆମେ କ'ଣ କରିପାରିବୁ?
ନାଇଁ ସାର୍, ଇଏ ତ ସାର୍ ବୁଲା କୁକୁର ନୁହଁ, ଇଏ ଗୋଟେ ପୋଷା କୁକୁର। ଆପଣ କେମିତି ତାକୁ ନେଇଯିବେ ବୋଲି ଆସିଥିଲେ?
ପୋଷା କୁକୁର ଆମକୁ ଡକାଗଲା, ଆମକୁ ଥାନାରୁ ଖବର ଯାଇଥିଲା କୁକୁର ଗୋଟେ ଯିବ।
କିଏ ଡାକିଥିଲା?
ଆମର ଗାଡ଼ି ବି ଆସୁଛି ସାଥିରେ,
ହଁ,
ନାଇଁ, ଯିବା ପାଇଁ
ଗାଡ଼ି କୁକୁର ନେବା ପାଇଁ।
ନାଇଁ, ଯେତେବେଳେ କୁକୁରକୁ ତାଙ୍କ ଭାଇ ନେଇଗଲେଣି, ଆପଣ ପୁଣି ଥରେ କୁକୁରକୁ ନିଜ କଷ୍ଟଡିକୁ ଆଣିବେ କି?
ନିର୍ଦ୍ଦେଶଟା କିଏ ଦେଲା?
ନା, ସେଇଟା ମୁଁ କହିପାରିବିନି, ସେଇଟା ଯାହା ଥାନା ଡିସିସନ୍ ନେବେ।
ଆପଣ ଖବର ପାଇନଥିଲେ? ଆପଣ ତ ପୂର୍ବରୁ ଖବର ଦେଇଦେଇଛି,
ଖବର ମିଳିଥିବ ଯଦି ଆମକୁ ଏନଫୋର୍ସମେଣ୍ଟ ସ୍କ୍ୱାଡ଼କୁ ଯେତେବେଳେ ଖବର ମିଳିଲା, ଆମେ ଆସିକି ପହଞ୍ଚିଲୁ ଏବେ।
ସରିଲା ପରେ ଆସିଲେ।
ନାଇଁ ସାର୍, ଆପଣଙ୍କୁ କୁକୁର ନେବା ପାଇଁ ନିର୍ଦ୍ଦେଶ କିଏ ଦେଲା?
ହଁ, ନା, ସେଇଟା ମୁଁ କହିପାରିବିନି। ମୋତେ ଯେତେବେଳେ ଅର୍ଡ଼ର ମିଳିଲା, ମୁଁ ସେତେବେଳେ ପହଞ୍ଚିଛି ବାସ୍।
କିଏ ନିର୍ଦ୍ଦେଶ ଦେଲା?
ମୋତେ ଜୋନାଲ ଡେପୁଟି କମିଶନର ଆମର କହିଲେ ଯିବା ପାଇଁ, କୁକୁର ଆଣିବା ପାଇଁ। କୁକୁର ଗାଡ଼ି ବି ଆସୁଛି ସାଥିରେ ଆଉ ନେବା ପାଇଁ। ସେ ତ ତାର କହୁଛନ୍ତି କୁକୁର ପଳେଇ
କଥା ହଉଛି କୁକୁରଟି ବର୍ତ୍ତମାନ ନାହିଁ।
ବର୍ତ୍ତମାନ ସାର୍, ବର୍ତ୍ତମାନ ମାମଲା
ସେଇଟା ନାହିଁ ଯଦି ଆମେ ତ ଏଠି କିଛି କହିପାରିବୁନି ଆମେ ତ।
ସାର୍, ବର୍ତ୍ତମାନ ମାମଲା ହାଇକୋର୍ଟରେ ପହଞ୍ଚିଲାଣି।
ନା, ସେଇଟା ମୁଁ ଆଉ କୋର୍ଟ ମ୍ୟାଟର କିଛି କହିପାରିବିନି।
ହଉ, ଠିକ ଅଛି ଆଜ୍ଞା। ତ ବର୍ତ୍ତମାନ ଦେଖୁଥିଲେ ବର୍ତ୍ତମାନ ମ୍ୟାଡାମ ସେ ନେଇ
ତେଣୁ ହେମନ୍ତ, ଯେଉଁଭଳି ଭାବରେ
ଡିସାଇଡ୍ କରିପାରିବୁନି, ଟିକେ ରୁହନ୍ତୁ। ସେ ଶୁଣନ୍ତୁ, ନେଇ ସାରିଲା ପରେ ବୋଲି ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆଯାଇଥିଲା ନେବା ପାଇଁକି। ଯେହେତୁ ସେ ନ ନେଲେ, ସେଥିପାଇଁକି ବିଏମସି ଏଟାରେ ହସ୍ତକ୍ଷେପ କରୁଥିଲେ।
ଆପଣଙ୍କର ଗୋଟେ ପର୍ଯ୍ୟନ୍ତ ଡେଡଲାଇନ୍ ଥିଲା, କିନ୍ତୁ ମ୍ୟାଡାମ ସେଇ ଭିତରେ ଆସିକିରି ଆପଣଙ୍କର ଦୁଇଟା
ଯଦି ହଁ, ତା ଭିତରେ ବି ଆମର ପ୍ରୋସିଡ଼ିଓର ଅଛି।
ଆଚ୍ଛା, ତାହେଲେ ମ୍ୟାଡ଼ାମ କ'ଣ ନିଷ୍ପତ୍ତି ନିଆଯିବ?
ଓକେ, ଟିକେ ତ ସେ ବିଷୟରେ କିଛି ଏବେ
କୁକୁର ଏବେ କୋଉଠି ରହିବ?
କିଛି କାର୍ଯ୍ୟାନୁଷ୍ଠାନ
କହିପାରିବିନି। ସେ
ବର୍ତ୍ତମାନ କୁକୁରକୁ ଆପଣ ଆଉ ଥରେ
ନିଆଯାଉଛି,
ବିଷୟରେ ଅଛନ୍ତି ତାଙ୍କ
କଷ୍ଟଡିକି ନେବେ କି?
କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଟିକେ ଆପଣ ମୋତେ
ତେଣୁ ସମୟ ଦରକାର।
ଦେଖୁଥିଲେ ବର୍ତ୍ତମାନ ଯିଏ ଅଛନ୍ତି।
ଯେଉଁଭଳି ଭାବରେ ମାନେ ଘଟଣାକୁ ନେଇ ଯେଉଁ ତମ୍ବି ତୋଫାନ ହେମନ୍ତ ସୃଷ୍ଟି ହୋଇଛି, ଯେଉଁଭଳି ଭାବରେ ତୁମୁଳକାଣ୍ଡ ସୃଷ୍ଟି ହୋଇଛି, ବାକ୍ ବିତଣ୍ଡା, ଯୁକ୍ତିତର୍କ, ଆଉ ତାରି ଭିତରେ ମାମଲା ଥାନାରେ ଏବଂ ଯେଉଁଭଳି ଭାବରେ ଯେଉଁ ପ୍ରକାରର କୋର୍ଟକୁ ବର୍ତ୍ତମାନ ମଧ୍ୟ ମାମଲା ଯାଉଛି, ତେଣୁ ଏଇ ଯେଉଁ କଥା ଗୁଡ଼ିକ ରହିଛି, ନିଶ୍ଚୟ ସିଜରକୁ ନେଇ ସସ୍ପେନ୍ସ ଅଟକିବ କ'ଣ, ସିଜର କେଉଁଠି ରହିବ, କିଭଳି ଭାବରେ ରହିବ? ଗୋଟିଏ ପଟେ ପଶୁପ୍ରେମୀ ରହିଛନ୍ତି, ଅନ୍ୟପଟେ ଯେଉଁମାନେ ଯେଉଁ କୁକୁର କାମୁଡ଼ା ଦ୍ୱାରା ପ୍ରଭାବିତ ହୋଇଛନ୍ତି ସେମାନେ ମଧ୍ୟ ରହିଛନ୍ତି। ତେଣୁ ଏହି ପ୍ରକାର ସ୍ଥିତିର କେମିତି ମୁକାବିଲା କରାଯାଇପାରିବ ତାକୁ ସମୟ ହିଁ ଦେବାକୁ ପଡ଼ିବ। ନିଶ୍ଚୟ ଦେଖିବା କଥା କ'ଣ ପରବର୍ତ୍ତୀ ମୋଡ଼ ନେଉଛି। ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।